ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 14 ତାରିଖ ସୋମବାର। ଆସନ୍ତୁ ଆଜିର ଟପ୍ 20 ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ପ୍ରତିଦିନର ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ମାଡ଼ି ଆସୁଛି ଯୋଡ଼ା ଲଘୁଚାପ। ସଚେତନ କଲା ପ୍ରଶାସନ, ପୁଣି ଯୋଡ଼ା ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି 17 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମ ଏବଂ ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ସେହିପରି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ ଛଅଟି ଜିଲ୍ଲାକୁ ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେଉଁଝର ଓ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଜୁଲାଇ 15 ତାରିଖ ପାଇଁ ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼। ଏହି ଦୁଇଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଝଟକା ପବନ ଯଥା 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି 19 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ଘାତକ ସାଜିଲା ବଜ୍ରପାତ, ଚାଲିଗଲା ତିନି ଜୀବନ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବଜ୍ରଘାତରେ ତିନି ମୃତ। କୁଚିଣ୍ଡା ଥାନା ସୁବର୍ଣ୍ଣପାଲିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଯାଜପୁରର ଜେନାପୁରରେ ଜଣଙ୍କର ମୃତ୍ୟୁ ହୋଇଛି। ଯାଜପୁରର ଜେନାପୁର ଥାନା ବଳଭଦ୍ରପୁର ନିକଟରେ ବିଲରେ କାମ କରୁଥିବା ଜଣେ ଚାଷୀ ବଜ୍ରାଘାତରେ ଶିକାର ହୋଇଛନ୍ତି ଏବଂ ଭଦ୍ରକ ପୋଡ଼ବରୁଆ ଗାଁରେ ମଧ୍ୟ ଏହି ବଜ୍ରଘାତ ଯୋଗୁଁ ଜଣେ ଛାତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ନମ୍ବର 3, ପୀଡ଼ିତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, କହିଲେ ଛାତ୍ରୀଙ୍କ ପରିସ୍ଥିତି ଜଟିଳ। ଆତ୍ମହତ୍ୟା ଉଦ୍ୟମ କରିଥିବା ବାଲେଶ୍ୱରର ଫକୀର ମୋହନ ମହାବିଦ୍ୟାଳୟ ଛାତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏମ୍ସ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିକିତ୍ସା କରୁଥିବା ଡାକ୍ତର ଟିମ୍ ସହ ଆଲୋଚନା କରିଛନ୍ତି। ଚିକିତ୍ସା ବ୍ୟବସ୍ଥାରେ ମନିଟରିଂ ପାଇଁ ଗଠନ କରିଥିବା 8 ଜଣିଆ ବିଶେଷଜ୍ଞ ଟିମ୍ ସହ ବି କଥାବାର୍ତ୍ତା ହୋଇଛନ୍ତି। ମୋହନ ମାଝୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ମଧ୍ୟ ଏମ୍ସ ଯାଇଛନ୍ତି। ଏହା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଏମ୍ସ ଯାଇ ପୀଡ଼ିତାଙ୍କ ବାପାଙ୍କ ସହ ଆଲୋଚନା କରିଥିଲେ। ନମ୍ବର 4, ସଫଳ ହେଉଛି ମାଓ ଦମନ ଅଭିଯାନ। ଛାଡୁଛନ୍ତି ହିଂସାର ପଥ, କରୁଛନ୍ତି ଆତ୍ମସମର୍ପଣ। ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଆଗେଇବା ବିକାଶ ପଥରେ। ଛତିଶଗଡ଼ରେ ମାଓବାଦୀ ଦମନ କ୍ଷେତ୍ରରେ ଏହା ଏକ ବଡ଼ ସଫଳତା। ଗତ 15 ମାସ ମଧ୍ୟରେ ରାଜ୍ୟରେ 1800ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 1500 ମାଓବାଦୀଙ୍କୁ ଗିରଫ କରାଯାଇଛି। ସରକାରଙ୍କ ନୂତନ ନୀତି ଅନୁସାରେ ଆତ୍ମସମର୍ପଣ କରୁଥିବା ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ଏହା ସହିତ ସୁରକ୍ଷା ବଳର କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଜାରି ରହିଛି, ଯାହା ମାଓ ସଂଗଠନକୁ ଦୁର୍ବଳ କରିବାରେ ସହାୟକ ହୋଇଛି। ନମ୍ବର 5, ସତ ହେଲା ଚର୍ଚ୍ଚା। ନବୀନ ନିବାସରେ ନଜର ଆସିଲେ ପାଣ୍ଡିଆନ। ରାଜ୍ୟରେ ପଡ଼ିଛି ହୁରି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶନିବାର ମୁମ୍ବାଇରୁ ସୁସ୍ଥ ହୋଇ ଓଡ଼ିଶା ଫେରିଛନ୍ତି। ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ଗତ ଜୁନ୍ 22ରେ ନବୀନ ମୁମ୍ବାଇ ଯାଇଥିଲେ। ଓଡ଼ିଶା ଫେରିବା ପରେ ତାଙ୍କୁ ଦେଖା କରିବାକୁ ନବୀନ ନିବାସରେ ପ୍ରବଳ ଶୁଭେଚ୍ଛାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହା ଭିତରେ ଆଉ ଏକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦୀର୍ଘଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା, କାର୍ତ୍ତିକ ପାଣ୍ଡିଆନ ଦଳରେ ନଥିଲେ ମଧ୍ୟ ଏବେ ବି ବିଜେଡି କଥା ବୁଝାବୁଝି କରିବା ସହ ନବୀନଙ୍କ କଥା ବୁଝୁଛନ୍ତି, ତାହା ପ୍ରମାଣିତ ହୋଇଛି। ନବୀନ ନିବାସରେ ଶନିବାର ଦିନ ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଛି। ତାଙ୍କୁ ସାମ୍ବାଦିକମାନେ ଅନେକ ପ୍ରଶ୍ନ ପଚାରୁଥିଲେ ମଧ୍ୟ କିଛି ନ କହି ଖାଲି ସ୍ମିତ ହାସ୍ୟଟିଏ ଦେଇ ପ୍ରବେଶ କରୁଛନ୍ତି। ଭିତରେ ପାଣ୍ଡିଆନଙ୍କ ପଛେ ପଛେ ବିଜେଡିର ବରିଷ୍ଠ ନେତା ତଥା ଆଳି ବିଧାୟକ ପ୍ରତାପ ଦେବଙ୍କୁ ବି ଦେଖିବାକୁ ମିଳିଛି। ପାଣ୍ଡିଆନଙ୍କ ପ୍ରତାପଙ୍କ ପିଠି ହାପୁରେ ହାତ ଥାପୁଡ଼େଇ କିଛି କହିଦେଇ ଚାଲିଯାଉଥିବାର ନଜର ଆସିଛନ୍ତି। ଅନ୍ୟପକ୍ଷରେ ପାଣ୍ଡିଆନଙ୍କୁ ନବୀନ ନିବାସରେ ଦେଖିବା ପରେ ରାଜ୍ୟ ରାଜନୀତି ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ନମ୍ବର 6, ଚିଟ୍ଫଣ୍ଡ ତଦନ୍ତକୁ ମିଳିଲା 12 ବର୍ଷ, ତଦନ୍ତ କମିଶନଙ୍କ ରିପୋର୍ଟକୁ ଅଣଦେଖା। ଚିଟ୍ଫଣ୍ଡ ତଦନ୍ତ ପ୍ରକ୍ରିୟାକୁ ଇତିମଧ୍ୟରେ 12 ବର୍ଷ ବିତିଯାଇଛି। 2013 ଜୁଲାଇ 9ରେ ସରକାର ପ୍ରଥମ ଥର ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଜଣିକିଆ କମିଶନ ଗଠନ କରିଥିଲେ। କମିଶନ ସାତଟି ରିପୋର୍ଟ ଦାଖଲ କରିଥିଲେ ମଧ୍ୟ ତାହା ଏବେ ସୁଦ୍ଧା ସର୍ବଜନୀନ ହୋଇନାହିଁ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ ନେଇ ଘୋଷଣା କରିଥିଲେ। 2020 ଫେବୃଆରୀ 4ରେ ତଦନ୍ତ କରିଥିଲେ ଜଷ୍ଟିସ୍ ମଦନ ମୋହନ ଦାସ କମିଶନ। କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ଆଉ ଏକ ବୃଦ୍ଧି କରାଯାଇନଥିଲା। ତଦନ୍ତ ଆଧାର ରହିଯାଇଥିଲା ବି କମିଶନ ସେତେବେଳେ ସାତଟି ଅନ୍ତରୀଣ ରିପୋର୍ଟ ଦାଖଲ କରିସାରିଥିଲେ। ଚିଟ୍ଫଣ୍ଡ ତଦନ୍ତ ଆଧାରରୁ ବନ୍ଦ ହୋଇଥିଲେ ବି ଏଥିପାଇଁ 6.19 କୋଟି ଟଙ୍କାରୁ ଅଧିକ ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚ ହୋଇଥିଲା। କମିଶନ ପ୍ରଦାନ କରିଥିବା ଅନ୍ତରୀଣ ରିପୋର୍ଟ ବି ସାର୍ବଜନୀନ କରାଯାଇନାହିଁ। ରିପୋର୍ଟରେ କ'ଣ ପରାମର୍ଶ ସବୁ ରହିଛି, ତାହା ତଦନ୍ତ କମିଶନ ବସିବାର 12 ବର୍ଷ ପରେ ବି ଜଣାପଡୁନାହିଁ। ନମ୍ବର 7।
ମହିଳାମାନେ ଆରମ୍ଭ କରିପାରିବେ ନିଜର ବ୍ୟବସାୟ। ଏହି ଯୋଜନାରେ ମିଳିବ 5 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହି ଅଭିନବ ଯୋଜନା ଚଲାଇଛନ୍ତି, ଯାହାର ନାମ ହେଉଛି ଲକ୍ଷପତି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନା ମାଧ୍ୟମରେ ମହିଳାମାନେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ କିମ୍ବା ନିଜସ୍ୱ କାମକୁ ଆଗେଇ ନେବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟୟମୁକ୍ତ ଋଣ ପାଇପାରିବେ। ଏହି ଯୋଜନା ମହିଳାମାନଙ୍କୁ କେବଳ ଆର୍ଥିକ ସହାୟତା ପ୍ରଦାନ କରିବା ନୁହେଁ, ବରଂ ସେମାନଙ୍କର ଉଦ୍ୟୋଗୀ ମନୋବୃତ୍ତିକୁ ପ୍ରୋତ୍ସାହିତ କରି ସେମାନଙ୍କୁ ସମାଜରେ ଏକ ସ୍ୱାଧୀନ ଓ ସମ୍ମାନଜନକ ସ୍ଥାନ ଦେବାର ସାହାଯ୍ୟ କରୁଛି। ଲକ୍ଷପତି ଦିଦି ଯୋଜନାରେ ଋଣ ପାଇବା ପାଇଁ ମହିଳାମାନେ ନିକଟସ୍ଥ ବ୍ୟାଙ୍କ, ଆର୍ଥିକ ଅନୁଷ୍ଠାନ କିମ୍ବା ସରକାରୀ କାର୍ଯ୍ୟାଳୟରେ ଯୋଗାଯୋଗ କରି ଆବଶ୍ୟକ ଡକ୍ୟୁମେଣ୍ଟ ଓ ଆବେଦନପତ୍ର ଜମା କରିପାରିବେ। ଏହି ଋଣ ବ୍ୟାଜମୁକ୍ତ ହୋଇଥିବାରୁ ମହିଳାମାନଙ୍କୁ ଅତିରିକ୍ତ ଆର୍ଥିକ ବୋଝ ବହନ କରିବାକୁ ପଡ଼ିବ ନାହିଁ। ଋଣର ବ୍ୟବହାର ବିଭିନ୍ନ ପ୍ରକାରର ବ୍ୟବସାୟ ଆରମ୍ଭ କରିପାରିବା ପାଇଁ କରାଯାଇପାରିବ, ଯେପରିକି ଛୋଟ ଉଦ୍ୟୋଗ, ହସ୍ତଶିଳ୍ପ, ଖାଦ୍ୟ ବ୍ୟବସାୟ, କୃଷି ଆଧାରିତ ବ୍ୟବସାୟ କିମ୍ବା ଅନ୍ୟାନ୍ୟ ସୃଜନଶୀଳ ଉଦ୍ୟୋଗ। ନମ୍ବର 8, 3 ଗୁଣା ବଢ଼ିଯିବ ଦରମା ଓ ପେନ୍ସନ। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖୁସି ଖବର। ଘୋଷଣା ହୋଇସାରିଛି ଅଷ୍ଟମ ବେତନ ଆୟୋଗ। ଖୁବ୍ ଶୀଘ୍ର ଏହା ଲାଗୁ ମଧ୍ୟ ହେବାକୁ ଯାଉଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ହେଉଛି। ଅନେକ ଭାବୁଛନ୍ତି କର୍ମଚାରୀଙ୍କ ଦରମାରେ 146% ବୃଦ୍ଧି ପାଇବ। ଅର୍ଥ ହେଉଛି, ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ହିଁ ବୃଦ୍ଧି ପାଇବ। କିନ୍ତୁ ସବୁ ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବ, ଏହାଠାରୁ ଅଧିକ ନୁହେଁ। ଏହାର ଅର୍ଥ ହେଉଛି ଯେ 50,000 ଟଙ୍କା ବେତନ ପାଇଛନ୍ତି, ତାଙ୍କର ସର୍ବାଧିକ 60ରୁ 65 ହଜାର ଟଙ୍କା ମଧ୍ୟରେ ରହିବ। କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇ ସରକାର ଘୋଷଣା କରିଛନ୍ତି, ଯାହା ଚଳିତ ବର୍ଷ ଶେଷ ସୁଦ୍ଧା ଏହାର ରିପୋର୍ଟ ଉପସ୍ଥାପନା କରିବ। ଏହା ସହିତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଅନେକ କଳ୍ପନା ଜଳ୍ପନା କରାଯାଇଛି। ନମ୍ବର 9, ଚାଷୀମାନଙ୍କୁ ମିଳିବ ବଡ଼ ଖୁସି ଖବର। ବିନା ଗ୍ୟାରେଣ୍ଟିରେ ମିଳିବ ଲୋନ୍। ଭାରତ ରିଜର୍ଭ ବ୍ୟାଙ୍କ ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛି। ଆରବିଆଇ ଚାଷୀଙ୍କୁ ବିନା କୌଣସି ବନ୍ଧକରେ ଲୋନ୍ ସୀମାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ପୂର୍ବରୁ ସୀମା 1.60 ଲକ୍ଷ ଟଙ୍କା ଥିଲା, ଯାହାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଶର କୋଟି କୃଷକ ଏହି ଯୋଜନାରେ ଲାଭ ଉଠାଇବାକୁ ସକ୍ଷମ ହେବେ। ସରକାରଙ୍କ ଏହି ପଦକ୍ଷେପ ଚାଷୀର ମୂଲ୍ୟ ବୃଦ୍ଧି ମଧ୍ୟରେ କ୍ଷୁଦ୍ର ଓ କ୍ଷୁଦ୍ର କୃଷକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। 2010ରେ ଆରବିଆଇ କୃଷି କ୍ଷେତ୍ରରେ ବିନା କୌଣସି ଗ୍ୟାରେଣ୍ଟିରେ 1 ଲକ୍ଷ ଟଙ୍କା ସୀମା ଧାର୍ଯ୍ୟ କରିଥିଲା, ଯାହାପରେ 2019ରେ 1.6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ବର୍ତ୍ତମାନ ଏହି ଆଦେଶ ଦେଶର ସମସ୍ତ ବ୍ୟାଙ୍କକୁ କୃଷି ଋଣ ସୁରକ୍ଷା ଏବଂ ମାର୍ଜିତ ଆବଶ୍ୟକତା ଛାଡ଼ କରିବାକୁ ଏବଂ ପ୍ରତ୍ୟେକ ଲୋନ୍ ନେଇଥିବା ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଯୋଗୀ କାର୍ଯ୍ୟକଳାପ ଲୋନ୍ ଛାଡ଼ କରିବାକୁ କହିଛି। ନମ୍ବର 10, ଆଜି ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଭାରତରେ ସୁନା ଓ ରୂପାର ଦର ହ୍ରାସ ହୋଇଛି। କାଲି ତୁଳନାରେ ଆଜି ସୁନାର ଦର ହ୍ରାସ ପାଇଛି। ଘରୋଇ ବୁଲିୟନ ମାର୍କେଟରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,170 ଟଙ୍କା ଉପରେ ଟ୍ରେଣ୍ଡ କରୁଛି। 22 କ୍ୟାରେଟର ସୁନା 10 ଗ୍ରାମ ପିଛା 89,990 ଟଙ୍କା ଉପରେ ବିକ୍ରି ହେଉଛି। ଆମେରିକାର ଡଲାର ମଜବୁତ ହେବା ସହ ସୁଧ ଦର ବୃଦ୍ଧି ସହ ସୁନା ଦର ହ୍ରାସ ହେବାର କାରଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନୂଆ ଟାରିଫ ଲାଗୁ ନେଇ ଧମକ ପରେ ବଜାରରେ ହଇଚଇ ସୃଷ୍ଟି ହୋଇଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମକୁ 98,170 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 89,990 ଟଙ୍କାରେ ବିକ୍ରି ହେଉଛି। ଦିଲ୍ଲୀରେ 22 କ୍ୟାରେଟ ସୁନାର ଦର 90,150 ଟଙ୍କା ଥିବାବେଳେ 24 କ୍ୟାରେଟର ସୁନାର ମୂଲ୍ୟ 98,170 ଟଙ୍କା ରହିଛି। ରୂପା କିଲୋଗ୍ରାମ ପିଛା 1,10,000ରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 98,840 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 90,600 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 98,990 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 90,750 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 98,840 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 90,600 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 98,840 ଓ 90,600 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,20,000 ଟଙ୍କାରେ କାରବାର ଆରମ୍ଭ କରିଛି। ନମ୍ବର 11, ପେଟ୍ରୋଲ ପକାଇବାକୁ ଯାଉଛନ୍ତି କି? ତେବେ ଟାଙ୍କି ଭରିବା ପୂର୍ବରୁ ଜାଣନ୍ତୁ ଆଜିର ଦର କେତେ, ପେଟ୍ରୋଲ କମିଛି ନା ବଢ଼ିଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଯେପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି, ତେବେ ଭୁବନେଶ୍ୱରରେ ବଢ଼ିଛି ପେଟ୍ରୋଲ ଡିଜେଲର ଦାମ। ଭାରତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦାମ 87 ଟଙ୍କା 77 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲର ଦାମ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ନମ୍ବର 12, ଟ୍ରେନ୍ର ପ୍ରତ୍ୟେକ କୋଚ୍ ଉପରେ ନଜର ରଖିବ ରେଳବାଇ, ଲାଗିବ ସିସିଟିଭି କ୍ୟାମେରା। ଯାତ୍ରୀଙ୍କ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ଭାରତୀୟ ରେଳବାଇ ଟ୍ରେନ୍ଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ଯୋଜନା ଅଧୀନରେ ସାରା ଦେଶରେ ପ୍ରାୟ 74,000 ଯାତ୍ରୀ କୋଚ୍ ଏବଂ 15,000 ଲୋକୋମୋଟିଭ ଇଞ୍ଜିନରେ ସିସିଟିଭି କ୍ୟାମେରା ଲଗାଯିବ। ପ୍ରତ୍ୟେକ କୋଚ୍ରେ ଚାରୋଟି କ୍ୟାମେରା ଲଗାଯିବ, ଯେତେବେଳେ ପ୍ରତ୍ୟେକ ଲୋକୋମୋଟିଭରେ ଛଅଟି କ୍ୟାମେରା ଲଗାଯିବାର ଯୋଜନା ରହିଛି। ପ୍ରବେଶ ସ୍ଥାନ ଏବଂ ସାଧାରଣ ଅଞ୍ଚଳରେ କୋଚ୍ରେ ଦୁଇଟି କ୍ୟାମେରା ଲଗାଯିବ। ଏହି ହାଇଟେକ୍ କ୍ୟାମେରାଗୁଡ଼ିକର ବିଶେଷ କଥା ହେଉଛି ଯେ ଏଗୁଡ଼ିକ କମ୍ ଆଲୋକରେ ମଧ୍ୟ ଉଚ୍ଚ ଗୁଣବତ୍ତା ରେକର୍ଡ କରିପାରିବ ଏବଂ ଦ୍ରୁତ ଗତିରେ ମଧ୍ୟ ଷ୍ଟପ୍ ଫୁଟେଜ ପ୍ରଦାନ କରିପାରିବ। ଏହାଦ୍ୱାରା ନିରୀକ୍ଷଣ ବ୍ୟବସ୍ଥା ଏବଂ ସୁରକ୍ଷାରେ ବହୁତ ଉନ୍ନତି ହେବ ବୋଲି ଆଶା କରାଯାଉଛି। ନମ୍ବର 13, କୋଟି କୋଟି ଜିଓ ୟୁଜର୍ସଙ୍କ ପାଇଁ ଖୁସି ଖବର। 84 ଦିନିଆ ରିଚାର୍ଜ ପ୍ଲାନରେ ମିଳିବ ସବୁ ଫ୍ରି। ଦେଖିବାକୁ ଗଲେ ସବୁ ନେଟୱାର୍କ ଅପେକ୍ଷା ଜିଓ ନେଟୱାର୍କର ଅଧିକ ଉପଭୋକ୍ତା ଅଛନ୍ତି, ଯାହା 46 କୋଟିରୁ ଅଧିକ ହେବ। ସେହିଭଳି ମଧ୍ୟ ଏବେ ଜିଓ ତାର ଉପଭୋକ୍ତାଙ୍କ ପାଇଁ ଏକ ଦମଦାର ଅଫର ଆଣିଛି, ଯାହା ଅନଲିମିଟେଡ୍ କଲିଂ, ଡାଟା ସମେତ ଅନେକ ସୁବିଧା ହେବ। ଜିଓର 84 ଦିନିଆ ରିଚାର୍ଜ ବୈଧତା ସହ ଅନେକ ରିଚାର୍ଜ ଯୋଜନା ମଧ୍ୟ ରହିଛି, ଯାହା ଅନଲିମିଟେଡ୍ କଲିଂ ସହିତ ଅନଲିମିଟେଡ୍ 5G ଏବଂ ମାଗଣା ଏସ୍ଏମ୍ଏସ୍ ପାଇଁ ଓଟିଟି ଆପ୍ସ ମଧ୍ୟ ପ୍ରଦାନ କରିବ। ଜିଓର ଏହି ଶସ୍ତା ରିଚାର୍ଜ ଯୋଜନା 1029 ଟଙ୍କାରେ ଉପଲବ୍ଧ ହେବ। ଏହି ଯୋଜନା ୟୁଜର୍ସମାନଙ୍କୁ 84 ଦିନର ବୈଧତା ମିଳିଥାଏ। ଏଥିରେ ଉପଭୋକ୍ତାମାନେ ସାରା ଭାରତରେ ଅନଲିମିଟେଡ୍ ମାଗଣା କଲିଂ ଏବଂ ମାଗଣା ରୋମିଂ ସୁବିଧା ପାଇଥାନ୍ତି। ଏହି ଯୋଜନା ଦୈନିକ 2 GB high speed data ସହିତ ଆସିଥାଏ। ଏପରିକି ୟୁଜର୍ସମାନେ ମୋଟ 168 ଜିବି ହାଇସ୍ପିଡ୍ ଡାଟାର ସୁବିଧା ପାଇବେ। ନମ୍ବର 14, 51,000ରୁ ଅଧିକ ଯୁବକଙ୍କୁ ମିଳିବ ସରକାରୀ ଚାକିରି ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16ତମ ରୋଜଗାର ମେଳା ଅଧୀନରେ ଦେଶରେ 47ଟି ସହରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ଜରିଆରେ 51,000ରୁ ଅଧିକ ଯୁବକଙ୍କୁ ସରକାରୀ ନୌକରିରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ କେନ୍ଦ୍ର ସରକାରରେ ଯୁବକମାନେ ପକ୍କା ନୌକରି ଦେବା ପାଇଁ ଆମର ଅଭିଯାନ ନିରନ୍ତର ଜାରି ରହିଛି। ପିଏମ୍ ମୋଦି କହିଛନ୍ତି, ଆମର ପରିଚୟ ହେଉଛି ବିନା ପରିଚୟ ପତ୍ର, ବିନା ଖର୍ଚ୍ଚ। ଏହି ରୋଜଗାର ମେଳା ମାଧ୍ୟମରେ ଏପର୍ଯ୍ୟନ୍ତ ଲକ୍ଷାଧିକ ଯୁବକଙ୍କୁ ଭାରତ ସରକାରଙ୍କ ସ୍ଥାୟୀ ଚାକିରି ମିଳିସାରିଛି। ଏହି ଯୁବକମାନେ ଏବେ ରାଷ୍ଟ୍ର ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ଏହି ନିଯୁକ୍ତି ପତ୍ରଗୁଡ଼ିକ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ଏବଂ ସଂଗଠନରେ ନୂତନ ନିଯୁକ୍ତି ଯୁବକମାନଙ୍କୁ ପ୍ରଦାନ କରିପାରିବ। ନମ୍ବର 15, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କେବେ ମିଳିବ? ପୁଣି ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱିତ କରିବାରେ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଏହି ବୈଠକରେ ଅନୁମୋଦନ କରାଯାଇଛି। 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାର ସମସ୍ୟା ହୋଇଥିବା ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ତିନୋଟି କିସ୍ତିରେ ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ଟଙ୍କା ପାଇପାରିବେ। ଅଯୋଗ୍ୟ ହିତାଧିକାରୀମାନେ ଆବେଦନ କରିଲେ ବି ନାଁ କାଟିଦେବେ ସରକାର। ନମ୍ବର 16, ରାଜ୍ୟରେ ସୃଷ୍ଟି ହେବ 5000ରୁ ଅଧିକ ନିଯୁକ୍ତି। ଜେଏସ୍ଡବ୍ଲ୍ୟୁ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଏନେଇ ପରିବହନ ମନ୍ତ୍ରୀ ବିଭୂତ ଜେନା ଗଣମାଧ୍ୟମକୁ ଦେଇଛନ୍ତି ସୂଚନା। ଓଡ଼ିଶାରେ 2100 କୋଟି ଟଙ୍କାର ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଗୋପାଳପୁର ପୋର୍ଟ ଲିମିଟେଡ୍ ସହ ମଧ୍ୟ କମ୍ପାନୀ ପକ୍ଷରୁ ଚୁକ୍ତି ସ୍ୱାକ୍ଷରିତ କରାଯାଇଛି। ରାଜ୍ୟର 5000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ବୋଲି କହିଲେ ମନ୍ତ୍ରୀ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ଜଗତସିଂହପୁର ଜିଲ୍ଲାର ଜଟାଧାରୀ ମୁହାଣରେ ନିଜସ୍ୱ କେପିଟିଭି ନିର୍ମାଣ କରିବା ଯୋଜନା ରଖିଛି। ନମ୍ବର 17, ଟଙ୍କା ଅଭାବ ପାଇଁ ଅଟକି ଯିବନି ପାଠପଢ଼ା। ଏହି ଯୋଜନାରେ ଘରେ ବସିଲେ ମିଳିବ ଲୋନ୍, ଦେବାକୁ ବି ପଡ଼ିବନି ସୁଧ। ଦେଶରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ପୂରଣ ହେବ। ଏବେ ପଢ଼ା ପାଇଁ ମିଳିଯିବ ଶୀଘ୍ର ଲୋନ୍। ଏଥିପାଇଁ ଭାରତ ସରକାର ଅନେକ ଯୋଜନାମାନ ଆରମ୍ଭ କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା ଅନ୍ୟତମ। ଏହି ପୋର୍ଟାଲ ଛାତ୍ରଛାତ୍ରୀମାନଙ୍କୁ ଏଜୁକେସନ ଲୋନ୍ ଅର୍ଥାତ୍ ଶିକ୍ଷା ପାଇଁ ଋଣ ଦେବାର ସାହାଯ୍ୟ କରିବ। ଯଦି ଆପଣ ଜଣେ ଭାରତୀୟ ନାଗରିକ ଏବଂ ଦ୍ୱାଦଶ ପାସ୍ କରିଛନ୍ତି, ତେବେ କୌଣସି ମାନ୍ୟତା ପ୍ରାପ୍ତ କଲେଜ ବା ସଂସ୍ଥାରେ ଆଡମିସନ ନେଇଛନ୍ତି, ତେବେ ଆପଣ ଏହି ପୋର୍ଟାଲ ଜରିଆରେ ଏଜୁକେସନ ଲୋନ୍ ପାଇଁ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ରହିଛି pmvidyalakshmi.co.inରେ। ଦେଶର ଟପ୍ 860 ଭଲ କଲେଜରେ ଆଡମିସନ ପାଇଥିବା ମେଧାବୀ ଛାତ୍ର ବିନା କୌଣସି ଗ୍ୟାରେଣ୍ଟିର ସହ ପାଠପଢ଼ା ପାଇଁ ଲୋନ୍ ନେଇପାରିବ। ଯେଉଁମାନେ ପରିବାରର ବାର୍ଷିକ ଆୟ 4.5 ଲକ୍ଷ ଟଙ୍କା, ସେମାନଙ୍କ ସମ୍ପୂର୍ଣ୍ଣ ସୁଧ ସରକାର ଦେବେ। ସେହିପରି ସେମାନେ ପରିବାରର ବାର୍ଷିକ ଆୟ 4.5 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ରହିଛି, ସେମାନଙ୍କ ସୁଧ ହାରରେ 3% ରିହାତି ମିଳିବ। ଯଦି ଆପଣ 7.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି, ତେବେ ସେଥିରେ 75ର କ୍ରେଡିଟ୍ ଗ୍ୟାରେଣ୍ଟି ମିଳିବ। ଏହା ସେହି ଛାତ୍ରମାନଙ୍କ ପାଇଁ ଲାଭଦାୟକ, ଯେଉଁମାନଙ୍କ ପାଖରେ ଲୋନ୍ ନେବା ପାଇଁ କୌଣସି ସମ୍ପତ୍ତି ନାହିଁ। ନମ୍ବର 18, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଏକ ସରକାରୀ ଯୋଜନା, ଯାହା ପ୍ରତିବର୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 6000 ପଠାଏ, ଯାହାକୁ 2000ର ତିନୋଟି କିସ୍ତିରେ ବିଭକ୍ତ କରାଯାଇଛି, ଯାହା ପ୍ରତି 4 ମାସରେ ପ୍ରଦାନ କରାଯାଏ। ସେ ଟଙ୍କା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ବିଶେଷ କରି ଯେତେବେଳେ ଖର୍ଚ୍ଚ ବୃଦ୍ଧି ପାଉଛି। ଫେବୃଆରୀରେ 19ତମ କିସ୍ତି ଜାରି କରାଯାଇଥିଲା ଏବଂ ବର୍ତ୍ତମାନ 20ତମ କିସ୍ତି, ଯାହା ଜୁନ୍ ମାସରେ ଆସିବାର ଆଶା କରାଯାଉଥିଲା। ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କିସ୍ତି 18 ଜୁଲାଇ 2025ରେ ଆସିବାର ସମ୍ଭାବନା ରହିଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏହି ଦିନ ବିହାରର ମୋତିହାରରେ ଏକ ବଡ଼ ଧରଣର ଜନସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ନମ୍ବର 19, ତେଲୁଗୁ ଅଭିନେତା ତଥା ପୂର୍ବତନ ବିଜେପି ବିଧାୟକ କୋଟା ଶ୍ରୀନିବାସ ରାଓଙ୍କର 83 ବର୍ଷ ବୟସରେ ପରଲୋକ। ରବିବାର ଜୁଲାଇ 13 ତାରିଖ 2025 ସକାଳେ ହାଇଦ୍ରାବାଦର ଫିଲ୍ମନଗର ସ୍ଥିତ ଏକ ନିଜ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଗତ କିଛି ଦିନ ଧରି ସେ ବୟସଜନିତ ରୋଗରେ ପୀଡ଼ିତ ଥିଲେ। ଚଳଚ୍ଚିତ୍ର ଓ ରାଜନୀତିରେ ଆବେଦନ। 1942 ମସିହା ଜୁଲାଇ 10 ତାରିଖରେ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର କଙ୍କିବାଡୁରେ ଜନ୍ମଗ୍ରହଣ କରିଥିବା କୋଟା ଶ୍ରୀନିବାସ ରାଓ 1978ରେ ତେଲୁଗୁ ଚଳଚ୍ଚିତ୍ର ପ୍ରମାଣ କରିଦୁରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। 4 ଦଶନ୍ଧିରୁ ଅଧିକ ସମୟ ଧରି ସେ ତେଲୁଗୁ, ତାମିଲ, ହିନ୍ଦୀ, କନ୍ନଡ଼ ଓ ମଲୟାଲମ ସମେତ 750ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସିନେମା ସହିତ ରାଜନୀତିରେ ମଧ୍ୟ ସକ୍ରିୟ ଥିଲେ। 1999ରୁ 2004 ପର୍ଯ୍ୟନ୍ତ ସେ ବିଜେପି ଟିକେଟରେ ବିଜୟୱାଡ଼ା ପୂର୍ବ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କର ସାମାଜିକ ଓ ସାଂସ୍କୃତିକ ଆବେଦନ ପାଇଁ ସେ ପଦ୍ମଶ୍ରୀ ସମେତ ନାନ୍ଦି ଓ ସୀମା ପୁରସ୍କାର ମଧ୍ୟ ପ୍ରାପ୍ତ କରିଥିଲେ। ନମ୍ବର 20, କପିଲ ଦେବଙ୍କ ରେକର୍ଡ ଭାଙ୍ଗିଲା ବୁମରା। ଲିଡ୍ସ ଟେଷ୍ଟରେ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ସେ କେବଳ 5 ୱିକେଟ୍ ନେଇନାହାନ୍ତି, ବରଂ କପିଲ ଦେବଙ୍କ ଏକ ବଡ଼ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ତାଙ୍କ କ୍ୟାରିୟରରେ 15ତମ 5 ୱିକେଟ୍ ହାସଲ କରିଥିଲେ। ବିଶେଷ କଥା ହେଉଛି, ଏହା ବିଦେଶ ମାଟିରେ ତାଙ୍କର 13ତମ 5 ୱିକେଟ୍ ଅକ୍ତିଆର କରିଥିଲା। କପିଲ ଦେବଙ୍କ ପାଖରେ 12 ଥର 5 ୱିକେଟ୍ ଅକ୍ତିଆର କରିବାର ରେକର୍ଡ ଥିଲା, କିନ୍ତୁ ବର୍ତ୍ତମାନ ବୁମରା ବିଦେଶ ମାଟିରେ ସର୍ବାଧିକ ଏକ ଇନିଂସରେ 5 ୱିକେଟ୍ ଅକ୍ତିଆର କରିଥିବା ଭାରତୀୟ ବୋଲର କହିଛନ୍ତି। ଆଜିର ନ୍ୟୁଜ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ନ୍ୟୁଜ୍ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।